ଆମେ 22 ଜଣ MLA ଆମେ ଦିଲ୍ଲୀ ଯାଉଛୁ, ତାରିଖ ସ୍ଥିର ହେଇନାହିଁ। ଆମେ ସେଠି ଇଲେକ୍ସନ୍ କମିଶନରକୁ ବି ଭେଟିବାର ଅଛି ଏବଂ ଓଡ଼ିଶାରେ କେମିତି କାର୍ଯ୍ୟ ହେଉଛି ଆମେ ସବୁ କଥା ଗୁଡ଼ାକ ତାଙ୍କୁ ଉଲ୍ଲେଖ କରିକରି ଇଲେକ୍ସନ୍ କମିଶନରକୁ ଜଣାଇବୁ। ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ଏବଂ ପାର୍ଟି ପ୍ରେସିଡେଣ୍ଟକୁ ବି ଜଣାଇବୁ। ଆମେ ବହୁତ ବହୁତ ଜଲ୍ଦି ଆମର 22 ଜଣ ଯାକ MLA Delhi. ଦେଖନ୍ତୁ, ଅନେକ ମିନିଷ୍ଟରକୁ ତ ଭେଟିବୁ, ରେଲୱେ ମିନିଷ୍ଟରକୁ ଭେଟିବୁ ଓଡ଼ିଶାରେ ରେଲୱେ ସମ୍ପ୍ରସାରଣ ପାଇଁ, SC ST ମିନିଷ୍ଟରକୁ ବି ଭେଟିବୁ। କିନ୍ତୁ ଆମର ମୂଳ ରହିଲା ତିନିଟା ମିନିଷ୍ଟର, ତିନି ଜଣଙ୍କୁ ଭେଟିବୁ, ତା ସହିତ ଇଲେକ୍ସନ୍ କମିଶନକୁ ବି ଭେଟିବୁ।
କ'ଣ କହିବେ?
ଆମେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବୁ, ଗୃହମନ୍ତ୍ରୀଙ୍କୁ ଭେଟିବୁ ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀକୁ ବି ଭେଟିବୁ ଏବଂ ଇଲେକ୍ସନ୍ କମିଶନ୍ସକୁ ଭେଟିବୁ, ରାଷ୍ଟ୍ରପତିକୁ ବି ଭେଟିବୁ। ଓଡ଼ିଶାରେ ଯେଉଁ ସାମ୍ବିଧାନିକ ହିସାବରେ ସରକାର ଚାଲୁନାହିଁ ଏବଂ ପିଅନଠୁ ଆରମ୍ଭ କରିକରି IAS ପର୍ଯ୍ୟନ୍ତ ସମସ୍ତେ ଦଳୀୟ ଭିତ୍ତିରେ କାର୍ଯ୍ୟ କରୁଛନ୍ତି, ସେ ବିଷୟ ନେଇକରି ଆମେ ଗୋଟେ ମେମୋରାଣ୍ଡମ୍ ତିଆରି କରୁଛୁ। ଆମେ ଏଇ ତିନି ଜଣଙ୍କୁ ଦେବୁ। ଆଉ ବାକି ଡେଭଲପମେଣ୍ଟ ପାଇଁ ଅନେକ ମିନିଷ୍ଟରକୁ ବି ଭେଟିବାର ଅଛି। ଆମର ସ୍ଥାନୀୟ ମନ୍ତ୍ରୀ ଯେଉଁ ଦୁଇ ଜଣ ଅଛନ୍ତି ତାଙ୍କୁ ନେଇକରି ଯିବୁ। MP ମାନେ ଯେଉଁମାନେ ଦିଲ୍ଲୀରେ ଆଭେଲେବୁଲ୍ ହେବେ, ଆମ ସହିତ ଯିବା ପାଇଁ ଚାହିଁବେ, ତାଙ୍କୁ ବି ନେଇକି ଯିବୁ।
ରାଷ୍ଟ୍ରପତିଙ୍କୁ ଭେଟିକି ସଚିବଙ୍କ କଥା କିଛି କହିବେ?
ହଁ, ନିଶ୍ଚୟ କହିବ। ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରନ୍ତୁ, ଏ କଥା ବି ତାକୁ ଅନୁରୋଧ କରିବୁ।